ବାବା ନାମକ ଧରିକିରି ଏମାନେ ଯାଉଥିବା ଦେହ ବ୍ୟବସାୟୀ ଯିଏ କରୁଛନ୍ତି, ଏମାନଙ୍କୁ ଯେତେ ଶୀଘ୍ର ଗୁଳି କରାଯାଉ, ସେ ଆଶ୍ରମକୁ ଭାଙ୍ଗିକିରି ଗୁଣ୍ଡ କରାଯାଉ। ଯେଉଁମାନେ ବାବା କହୁଛନ୍ତି ତାଙ୍କୁ କୁହନ୍ତୁ, ତୁ ଯଦି ବାବା ତୁ ଶୂନ୍ୟରେ ଉଡୁ। ମାଉସୀ ଜଣେ କହୁଛନ୍ତି, ମୋ ଧନ ସିଏ, ମୋ ଜୀବନ ସିଏ, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି, ମୋ ପୁଅ ସ୍ୱାମୀ ଦରକାର ନାହିଁ। ହ୍ୟାଲୋ ମାଉସୀ, ଯୁଗ ଆସି ମୁଗ କିଆରିରେ ମାଇଲାଣି, ତୁ ବିରି କୋଳଥ ଧରିକିରି ବଇଛୁ। ହଇଲ, ସେ ସାରଥି ପୁଣି ତତେ ଯିବ, ତୋର ସନ୍ତାନ କରିବ, ତମକୁ ଲଜ୍ଜା ନାହିଁ? ବାବାଙ୍କର ପ୍ରୟୋଗ ଆସିଲା, ବଡ଼ ତାଙ୍କର ଡଉରିଆ, ସେ ବଡ଼ ଡଉରିଆ ପ୍ରୟୋଗ କଲେ ଆଙ୍କ ଉପରେ, ଇଏ ତାଙ୍କ ସାଙ୍ଗରେ ବସିକି ଭୂତ ହେଲେ। ଇଏ ମାନେ ସ୍ୱାମୀ ସେବା ନାହିଁ, ସାଲି ସାବିତ୍ରୀ ଟିକେ କରିଦେବେ, ବର୍ଷ ସାରା ସ୍ୱାମୀ ଗୋଇଠା ମାରିବେ। କୋଉ ହୋଟେଲ? ଗୋଲକୁଣ୍ଡା ହୋଟେଲ ସିଏ ଯାଇଥିଲା। ଏମାନେ ସବୁ ଏଠି ହୋଟେଲ ତା ଭିତରେ ଖୋଲା ହେଲେ, ଇଏ ସବୁ ଯାଇ ତା ଭିତରେ ଖରାପ କାମ କଲେ। ଇଏ ସବୁ ମାତା ହେଲେ, ସିଏ ଆଣ୍ଠୁଆ ଗୋପାଳ ପୁଣି ହବ, ଇଏ ପୁଣି ହଉଛି ତାକୁ ନଡୁ ଖୁଆଇବେ। ସିଏ ଖୁଆଇଥିଲା ନଣୀ, ଇଏ ନଡୁ ଖୁଆଇବେ। ଇଏ ଯୋଉ ଭାବୁଛନ୍ତି ମୋ ସ୍ୱାମୀ ଛୁଆ ଦେଇପାରିଲାନି, ବାବା ଦେଇପାରିବ, ଏ ବାବାମାନଙ୍କୁ ମୁଁ ଆଉ କ'ଣ କହିବି? ହେଲେ କଥା ସଇଲା। ସେ ବାବା ପାଖରେ ଯାଇକିରି ସେବା ହେବାକୁ ଯାଇକି ତାକୁ ବେଡରେ ଶୋଇକିରି ସେ ଛୁଆ ଦଉଛନ୍ତି। ବାବାଙ୍କଠୁ ଛୁଆ ଆଣିବେ, ମାନେ ସେକ୍ସୁଆଲ ଦ୍ୱାରା ତାଙ୍କର ଯୋଉ ଶୁକ୍ଳାଣୁଟାକୁ ଆଣିକିରି ସନ୍ତାନ ଧରିବା ପାଇଁ ତାଙ୍କର ଇଚ୍ଛା। ବାବା ଟିକେ ସୁନ୍ଦରିଆ, ପଇସା ବାଲା, ଦାଢି ରଖିଛନ୍ତି କି ଚୁଟି ରଖିଛନ୍ତି କି ବାବାଙ୍କର ଗୋଟେ ଅଲଗା ପ୍ରକାର ଚମକ ମେଡିସିନ ଦ୍ୱାରା ଇଏ ବାବାଙ୍କ ସନ୍ତାନକୁ ଧରିକିରି ପୁଣି ଇଏ ବାବା ସୃଷ୍ଟି କରିବେ ଛୁଆ ଦ୍ୱାରା ବୋଲିକିରି ମାନେ ତାଙ୍କ ପାଖକୁ ଯାଉ। ଗଙ୍ଗାଏ ବଢିଆ ହେଲା। କେଟିଏମ୍ ବାବା ଯିଏ ଟୋକାଟା, ଯିଏ ସେ ଟୋକା ବଡି ଫଡି କରି 17-18 ବର୍ଷରେ ରୋଲ କରୁଛି, ତାକୁ ତା ବ୍ଲଡ ଟେଷ୍ଟ କର ଆଉ ତାକୁ ପଲିଗ୍ରାଫ ଟେଷ୍ଟ କର। ସେ ଟୋକାର ମିନିମମ୍ 30 ଝିଅ ସାଙ୍ଗରେ ସେ ସେକ୍ସ କରିଥିବ। ଜୟ ବଜରଙ୍ଗୀ, ମୋ ଜୟ ଶ୍ରୀରାମ। ବାବା ଆମ ଓଡ଼ିଶାରେ ମୁଁ ଜାଣିଛି ବାବା କେହି ନାହାନ୍ତି। ଆଉ ବାବା ନାମକ ଧରିକିରି ଏମାନେ ଯାଉଥିବା ଦେହ ବ୍ୟବସାୟୀ ଯିଏ କରୁଛନ୍ତି, ଏମାନଙ୍କୁ ଯେତେ ଶୀଘ୍ର ଗୁଳି କରାଯାଉ, ସେ ଆଶ୍ରମକୁ ଭାଙ୍ଗିକିରି ଗୁଣ୍ଡ କରାଯାଉ। ଯେଉଁମାନେ ବାବା କହୁଛନ୍ତି ତାଙ୍କୁ କୁହନ୍ତୁ, ତୁ ଯଦି ବାବା ତୁ ଶୂନ୍ୟରେ ଉଡ଼ୁ, ତୁ ଯଦି ବାବା ଗୋଟେ 2 କୁଇଣ୍ଟାଲିଆ ପଥର ତାକୁ ଉଠେଇକିରି ନେଇକି ହାତରେ ନେଇକି ଯା, ଆମେ ଜାଣିବୁ ସେ ବାବା ନୁହଁ ଭଗବାନ। ଆଉ ସେମାନେ ଯଦି କରିପାରିବେନି, ତାକୁ ଯେତେ ଶୀଘ୍ର ଗିରଫ କରାଯାଉ। ଗିରଫ କଲେ ସେ ପୁଣି ଆସିକିରି ବାବା ହେବେ ନାଇଁ, ଆକୁ ଏମିତି ନାହିଁ। ଏବେ ଦେଖନ୍ତୁ ସାରଥି, ମୁଁ ଶୁଣ ଦେଖୁଛି ପ୍ରବଚନ କରୁଛନ୍ତି ବି ଲୁଚିକିରି କେଉଁଠି, ତାଙ୍କ ପଛରେ ବହୁତ ଭକ୍ତମାନେ। ଗୋଟେ ମାଉସୀ ଜଣେ କହୁଛନ୍ତି, ମୋ ଧନ ସିଏ, ମୋ ଜୀବନ ସିଏ, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି, ମୋ ପୁଅ ସ୍ୱାମୀ ଦରକାର ନାହିଁ। ହ୍ୟାଲୋ ମାଉସୀ, ଯୁଗ ଆସି ମୁଗ କିଆରିରେ ମାଇଲାଣି, ତୁ ବିରି କୋଳଥ ଧରିକିରି ବଇଛୁ। ହଇଲ, ସେ ସାରଥି ପୁଣି ତତେ ଯିବ, ତୋର ସନ୍ତାନ କରିବ, ତମକୁ ଲଜ୍ଜା ନାହିଁ? ଆଉ ଦୟାକରି ମୁଁ ଦେଶବାସୀଙ୍କୁ କହିବି, ମୁଁ ଜଣେ କିନ୍ନର, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମନ୍ଦିର ସେବା କରୁଥିବା ଗୋଟେ ଭିକାରୀ କିନ୍ନର। ମୁଁ କୌଣସି ମାତା ନାହିଁ, ମୁଁ କୌଣସି ବାବାମାନଙ୍କୁ ବିଶ୍ୱାସ ବି କରେ ନାହିଁ। ମୁଁ ବିଶ୍ୱାସ କରେ ଦୁଃଖୀ ଗୁରୁଜନ ବାପ ମାଆଙ୍କ ଭକ୍ତି ହେଲା। ମୁଁ ଦେଖନ୍ତୁ ମୋ ଚ୍ୟାନେଲ ଚିନୁ ମିଶ୍ର ଅନାଥ ଆଶ୍ରମ, ଚିନୁ ଦେବୀ, ମୋ ଚ୍ୟାନେଲ ଦେଖନ୍ତୁ। ମୋତେ କେତେ ଦୁଃଖ ମୋ ପାଇଁ, ମୋ ଜୀବନ ଭିକାରୀ ମୁଁ। ଆଉ ଯେଉଁ ବାବା ସାଜିକିରି ପଇସା ଲୁଟୁଛନ୍ତି, ଆପଣମାନେ ସେ ଅନ୍ଧ ମୋହ ହେଇକିରି ଆପଣ ସେ ଭୁଲ କାମ କରନ୍ତୁନି, ଆପଣ କର୍ମ କରନ୍ତୁ ନା।
ବାବା ମାନେ ସ୍ତ୍ରୀ ଲୋକଙ୍କୁ କାହିଁକି ବେଶୀ ଡାକନ୍ତି? ସ୍ତ୍ରୀ ଲୋକମାନେ ବାବାଙ୍କ ପାଖକୁ କାହିଁକି ପଳାନ୍ତି? ଯେବେ କି ତାଙ୍କ ସ୍ୱାମୀ ବୁଝଉଥିବ କି ଯାନି ଭଣ୍ଡ ବାବା, କିନ୍ତୁ ସେ ଶୁଣିବନି। ଝିଅମାନେ କାହିଁକି ଶୁଣନ୍ତିନି?
ସେମାନେ ଯେଉଁ ନାରୀମାନେ ଯାଆନ୍ତି ତାଙ୍କ ସ୍ୱାମୀକି ଅତ୍ୟାଚାର କରିବା ପାଇଁ, ସେ ବାବା ଗୋଟେ ଯାଇକିରି କୌଣସି ଗୋଟେ କଥା କହିଦେବେ, ଇଏ ଯାଇକିରି ପଚାରିବେ, ସେ କହିବେ, ତୋ ସ୍ୱାମୀ ପରା ତୋତେ ଭଲ ପାଉନି, ତୋ ଶାଶୁର ତୋତେ ଏମିତି ହଇରାଣ କରୁଛି, ତୋ ନଣନ୍ଦ ତୋ ସ୍ୱାମୀ ହଇରାଣ କରୁଛି। ଇଏ କହିବ ସତରେ ପ୍ରତ୍ୟେକ ଘରେ ତ ସେଇଆ ହେଉଛି, ତମେ ତ ନିଜେ ଠିକ୍ ନ, ସେମାନେ ତମକୁ ହଇରାଣ କରୁଛନ୍ତି। ସେ ଯେତେବେଳେ କିଛି କହିଦେଲେ, ଇଏ ତାଙ୍କ କଥାରେ ପଡ଼ିଲେ, ଇଏ ଗୋଟେ କ'ଣ ଜାଣିଛନ୍ତି, ଆଙ୍କ ପାଖରେ କିଛି ଅଛି, ଆମକୁ କିଛି ସାହାଯ୍ୟ କରିବେ। ଇଏ ତାଙ୍କ ପଛରେ ଯେତେବେଳେ ପଡ଼ିଲେ, ବାବାଙ୍କର ପ୍ରୟୋଗ ଆସିଲା, ବଡ଼ ତାଙ୍କର ଡଉରିଆ, ସେ ବଡ଼ ଡଉରିଆ ପ୍ରୟୋଗ କଲେ ଆଙ୍କ ଉପରେ, ଇଏ ତାଙ୍କ ସାଙ୍ଗରେ ବସିକି ଭୂତ ହେଲେ। ଇଏ ମାନେ ସ୍ୱାମୀ ସେବା ନାହିଁ, ସାଲି ସାବିତ୍ରୀ ଟିକେ କରିଦେବେ, ବର୍ଷ ସାରା ସ୍ୱାମୀ ଗୋଇଠା ମାରିବେ। ଇଏ ନାରୀମାନଙ୍କର ଓଡ଼ିଶାଙ୍କର ଏ ସବୁ କାମ। ବର୍ଷେ ଗୋଟିଏ ଥର ସାବିତ୍ରୀ ଓଷା କରିବେ, ସବୁ ନାରୀଙ୍କୁ ନୁହଁ, ବହୁତ ନାରୀ ମା ଅଛନ୍ତି ଭଗବାନ ଦେବୀ ପରି। ଏ କେତେ ଜଣ କ'ଣ ସାବିତ୍ରୀ ଦିନ କଲେ, ଆଉ ସବୁଦିନ ତାଙ୍କ ଉପରେ ଇଏ ଦୁର୍ଗା ସାଜିକିରି ତାଙ୍କୁ ବଧ କଲେ, ବାବାମାନଙ୍କୁ ଦରାଣ୍ଡିଲେ, ଇଏ ଶତ୍ରୁ ହେଲେ ପରିବାରରେ, ଶାଶୁ ନଣନ୍ଦ ଦିଅର ସ୍ୱାମୀ ପରିବାର ସମସ୍ତେ ଖରାପ କହିଲା। ଆଙ୍କର ଛୋଟ ପୋଷାକ ଟିକେ ପିନ୍ଧିବୁ, ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନାହିଁ, ଜିନ୍ସ ପିନ୍ଧିବୁ, ବାବାଙ୍କ ପାଖରେ ପହଞ୍ଚିବୁ। ସେଠି କେଉଁ ହୋଟେଲ? ଗୋଲକୁଣ୍ଡା ହୋଟେଲ ସିଏ ଯାଇଥିଲା। ଏମାନେ ସବୁ ଏଠି ହୋଟେଲ ତା ଭିତରେ ଖୋଲା ହେଲେ, ଇଏ ସବୁ ଯାଇ ତା ଭିତରେ ଖରାପ କାମ କଲେ। ଇଏ ସବୁ ମାତା ହେଲେ, ସିଏ ଆଣ୍ଠୁଆ ଗୋପାଳ ପୁଣି ହେବ, ଇଏ ପୁଣି ହେଉଛି ତାକୁ ନଡ଼ୁ ଖୁଆଇବେ। ସିଏ ଖୁଆଇଥିଲା ନଣୀ, ଇଏ ନଡ଼ୁ ଖୁଆଇବେ, ଆଉ ବାବାଙ୍କ ପାଖରେ ମାତା ହେବେ। ସମସ୍ତଙ୍କୁ ବଶୀକରଣ କରିବା ପାଇଁ ଗୋଟେ ଗୋଟେ ଏଡ଼େ ଏଡ଼େ ବେକରେ ପକେଇବେ, ଇଏ ନାଁ ଗାଁ ପକେଇକିରି ଓଡ଼ିଶାକୁ ଖାଇବେ।
ଆଚ୍ଛା, ଇଏ ବାବା ମାନେ କ'ଣ ସତରେ ସନ୍ତାନ ସନ୍ତତି ଦେଇ ଦଉଛନ୍ତି ଯୋଉମାନଙ୍କର ଛୁଆ ହଉନି ସେମାନଙ୍କର? ଏଇ ଯୋଉ ବାବାଙ୍କର ଘର ଭଙ୍ଗା ହେଲା ବାପା, ତାଙ୍କର ଗୋଟେ ମେନ୍ୟୁ ବି ଥିଲା ଯେ ଛୁଆ କଲେ ଏତିକି ଟଙ୍କା ମିଳିବ, ଆଉ ଏଇଟା କଲେ ଏତିକି ଟଙ୍କା ଦରକାର ପଡ଼ିବ, 50,000 30 ଟଙ୍କା, ଗୋଟେ ମେନ୍ୟୁ ବନେଇଥିଲା। ତ କ'ଣ ଗୋଟେ ସ୍ୱାମୀ ଯିଏ ଛୁଆ ଦେଇପାରିଲାନି, ସେ ବାବା କେମିତି ଛୁଆ ଦେଇଦେବ?
ଦେଖ, ସ୍ୱାମୀ ବି ଛୁଆ ଦେଇପାରିବନି, କାହିଁକି ନା ତାଙ୍କ ଭାଗ୍ୟରେ ଯଦି ନଥିବ। ମୋ କର୍ମ ଦେଖନ୍ତୁ, ମୁଁ କିନ୍ନର ଜନ୍ମ ହେଲି, ମୁଁ ଚାହୁଁଛି ଭଲ କାମ କରିବି, ଆଗକୁ ମୋ ସପ୍ତପୁରୁଷ ଉଦ୍ଧାର କରିବି, କିନ୍ନରମାନଙ୍କୁ ଭଲ ପ୍ରଶଂସା କରେଇବି, ଆଉ ମୋ ଆଗ ଜନ୍ମକୁ ଗୋଟେ ଭଲ ଜନ୍ମ ହେବି, ଗୋମାତା ବି ହୁଏ। ଇଏ ଯେଉଁ ଭାବୁଛନ୍ତି ମୋ ସ୍ୱାମୀ ଛୁଆ ଦେଇପାରିଲେନି, ବାବା ଦେଇପାରିବ, ଏ ବାବାମାନଙ୍କୁ ମୁଁ ଆଉ କ'ଣ କହିବି? ହେଲେ କଥା ସଇଲା। ଏମାନେ କ'ଣ କରୁଛନ୍ତି, ଆଙ୍କ ସ୍ୱାମୀଙ୍କର କିଛି ୱିକନେସ୍ ଅଛି, ସେକ୍ସୁଆଲ୍ ହଉ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ନ କରି, ପିଲାର ପାଇଁ କେମିତି ଭଗବାନଙ୍କୁ କି ଭଲ ସେବା ନ କରି ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର, ସେ ବାବା ପାଖରେ ଯାଇକରି ସେବା ହେବାକୁ ଯାଇକି ତାକୁ ବେଡ଼୍ରେ ଶୋଇକରି ସେ ଛୁଆ ଦେଉଛନ୍ତି। ବାବାଙ୍କଠୁ ଛୁଆ ଆଣିବେ, ମାନେ ସେକ୍ସୁଆଲ୍ ଦ୍ୱାରା ତାଙ୍କର ଯେଉଁ ଶୁକ୍ରାଣୁଟାକୁ ଆଣିକିରି ସନ୍ତାନ ଧରିବା ପାଇଁ ତାଙ୍କର ଇଚ୍ଛା। ବାବା ଟିକେ ସୁନ୍ଦରିଆ, ପଇସା ବାଲା, ଦାଢ଼ି ରଖିଛନ୍ତି କି ଚୁଟି ରଖିଛନ୍ତି କି ବାବାଙ୍କର ଗୋଟେ ଅଲଗା ପ୍ରକାର ଚମକ, ମେଡ଼ିସିନ ଦ୍ୱାରା ଇଏ ବାବାଙ୍କ ସନ୍ତାନକୁ ଧରିକିରି ପୁଣି ଇଏ ବାବା ସୃଷ୍ଟି କରିବେ ଛୁଆ ଦ୍ୱାରା ବୋଲିକିରି ମାନେ ତାଙ୍କ ପାଖକୁ ଯାଉଛନ୍ତି।
ବାବାଙ୍କର ମାନଙ୍କର ଟିକେ ଦୋଷ ରହୁଛି ନା କି ବାପା?
ଟିକିଏ ଦୋଷ ରହୁଛି ଗୁଡ଼ାକ। ସେ ବାବା ହେଇତି ଭଲ ଲୋକ କାହିଁ ବାବା ହେବେ? ଆଉ ଯେଉଁ ଭଲ ଲୋକ ବାବା ହେବେ, ସେ କାହିଁ କହିବେ ଆମେ ଛୁଆ ଦେବୁ? ଭଲ ଲୋକ ବାବା ହେବେ, ଛୁଆ ଦେବୁ? ଭଲ ଲୋକ ବାବା ଯିଏ, ସେ ଦେଖୁନ ଯାଇକିରି ରହିଛନ୍ତି କେଉଁଠି, ଏମିତି ଜାଗାରେ ରହୁଛନ୍ତି। ଗୋଟେ ବାବା ଥିଲେ ନରୋତ୍ତମ ବାବା, ପ୍ରଣାମ କରୁଛି ଏଇଠି ମହିମା ଆଲେଖ। ସେ ବାବା ଥିଲେ, ସେ ନାରୀକି ଛୁଅନ୍ତିନି, କୌଣସି ଲୁଗା ଟଣା ହେଇଥିବ ସେ ତଳେ ଯାଆନ୍ତିନି। ସେ ଭଗବାନ ପରି ମୁଁ ତାଙ୍କୁ ମାନେ, ସମସ୍ତେ ମାନନ୍ତି। ବାବା ଥିଲେ କୂଳ ବାବା। ବାବା ବହୁତ ବାବା ଅଛନ୍ତି, ବାବା ଚାଲିଗଲେଣି, ସେମାନେ ଦେହ ତ୍ୟାଗ କରିସାରିଲେଣି। ଅଭିରାମ ପରମହଂସ ଥିଲେ, ବହୁତ ଥିଲେ। ଏମାନେ ବାବା ସେ ନିଜେ ବି କହିନାହାନ୍ତି ଆମେ ବାବା ବୋଲିକିରି। ସେମାନେ କହିଛନ୍ତି ମୁଁ ସେବା କରୁଛି, ମୁଁ ଦଟା ବକଳ ରଖୁଛି, ମୁଁ ତୁମକୁ କହୁଛି, ଏଇ ଶିକ୍ଷା ଦେଉଛି, ତୁମେ ଶିକ୍ଷା ଦିଅ। ବାବାମାନେ କହିବେ ଆମେ ଛୁଆ ଦେବୁ, ବାବାମାନେ କହିବେ ଡରିଆ ଦେବୁ, ତୁମ ଚାକିରି ହେଇଯିବ। କ'ଣ ତୁମେ ପାଠ ପଢ଼ିନ, ଚାକିରି କେମିତି ହେବ? ଏଁ ତୁମ ଡକ୍ଟର କହିବ ଟୋଟାଲ୍ ତୁମର ପିଲା ହେବେନି, ଡକ୍ଟର ମନା କରିଛି ସେ।
ଏଇ ଦୋଷଟାକୁ କ'ଣ କୁହାଯିବ ବାପା? ଏ ଯୋଉ ବାବାଙ୍କର ଏଇ ଦୋଷଟାକୁ କ'ଣ ନାଁରେ ଆପଣ କହିବେ?
ଏମାନେ ସବୁ ଯାକ ଗଲୁଆ। ଆଉ ଯାହା ସବୁ ରହିଲା ମିଶି ମାସି ଗଲେ ବାରେ ବାଇଡଙ୍କ ଯାଇ ସେଇଆ ଆଉ।
ବାବା ମାନେ ବାଇଡଙ୍କ।
କେଟିଏମ୍ ବାବାଙ୍କ ଘର ଭଙ୍ଗା ଅଛି ଆଜି। ହେ ପ୍ରଭୁ, ଭଲ ହେଲା, ନହେଲେ ଆଉ କେଇ ଦିନ ପରେ ବହୁତ ନାରୀ ସେଠି ଶିକାର ହେଇଥାନ୍ତେ।
କେଟିଏମ୍ରେ
ଭଙ୍ଗାଇ ବଢ଼ିଆ ହେଲା। କେଟିଏମ୍ ବାବା ଯିଏ ଟୋକାଟା, ଯିଏ ସେ ଟୋକା ବଡ଼ି ଫଡ଼ି କରି 17-18 ବର୍ଷରେ ରୋଲ୍ କରୁଛି ଟି, ତାକୁ ତା ବ୍ଲଡ଼ ଟେଷ୍ଟ କର ଆଉ ତାକୁ ପଲିଗ୍ରାଫ ଟେଷ୍ଟ କର। ସେ ଟୋକାର ମିନିମମ୍ 30 ଝିଅ ସାଙ୍ଗରେ ସେ ସେକ୍ସ କରିଥିବ। ତା ବଡ଼ି, ତା କେଟିଏମ୍, ତା ଷ୍ଟାଇଲ୍, ସେ ଯେଉଁ ହୋଟେଲରେ ଖାଉଛି, ଯେଉଁ ପାର୍ଲର ଯାଉଛି। ଦେଖ, ମୋର ସେ ଧରଣ ନାହିଁ, ମୁଁ କାହିଁକି ନିଜକୁ ସଜେଇବି? ମୁଁ ତ ଭଗବାନ କାର୍ଯ୍ୟ କରିବି ନା। ମୋର କ'ଣ ଦରକାର ବ୍ୟୁଟି ପାର୍ଲର ଯିବା? ମୋର କ'ଣ ଦରକାର ସେ ଚୁଟି ଶୋ କରିବା? ମୋର କ'ଣ ଦରକାର ଗୋରା ହେଇକି ସୁନ୍ଦର ଦେଖାଯିବା? ମୋର ଜଗନ୍ନାଥ ତ କଳା ଖଣ୍ଡିଆ ଦିଅ ସିଏ, ମୁଁ କାହିଁ ସୁନ୍ଦର ହେବି? ମୋର କ'ଣ ଦରକାର?
ଏଇ ଯୋଉ ଝିଅମାନେ ତାଙ୍କ କେଟିଏମ୍ ଦେଖିକି ଯାଉଥିଲେ ନା ସେ ଟୋକାକୁ ଦେଖିକି ଯାଉଥିଲେ?
ନାଇଁ, ଝିଅମାନଙ୍କ ସାଙ୍ଗରେ ସେମାନେ ସବୁ ଡ୍ରିଲ୍ କରାଯାଏ। ଯେମିତି ମୋତେ ଗୋଟେ କଥା କହୁଥିଲ, ଡ୍ରିଲ୍ କରାଯାଏ, ସେ ଡ୍ରିଲ୍ଟା ଏଇଟା ଡ୍ରିଲ୍ କରାଯାଏ ଝିଅମାନଙ୍କୁ। ଗୋଟେ ଗୋଟେ ଝିଅ ଅଛନ୍ତି, ପଇସା କମେଇବା ପାଇଁ ଆଙ୍କ ପଛରେ ଗାଡ଼ିରେ ଗୋଟେ ଥର ଗଲେ, କିମ୍ବା ତାଙ୍କର ଅଛି ଆପ୍ ଗୋଟେ ଅଛି, ଆପ୍ରେ ସବୁ ଦେଖିଲେ। ମୁଁ ସବୁ ଜାଣିଛି, ମୁଁ ପାଠ ନ ପଢ଼ିଲେ କ'ଣ ଗଲା? ଆପ୍ ଅଛି, ଆପ୍ରେ ଖୋଲା ହେଲେ, ଆପ୍ରେ କଥା ହେଲେ, ମେନସନ୍ କରାଗଲା କେତେ ଟଙ୍କା ନେବ। ଇଏ ଭିଡ଼ିଓ କଲ୍ କରି ଦେଖେଇଲେ। ଏ ଝିଅମାନେ ତ ଭିଡ଼ିଓ କଲ୍ ଅନେଇ ହୁଅନ୍ତି, ଆମେ କେମିତି ବଡ଼ି ଆଗ ଡ୍ରେସ୍ ତାଙ୍କୁ ଅଡ଼ୁଆ ନାଗୁଛି। ଏ ଝିଅମାନେ ଆଗ ଡ୍ରେସ୍ ଗୁଡ଼ା ଖୋଲି ଦେଖିଦିଅ, ଆମ ସାଇଜ୍ ଏମିତି ଏମିତି ଟିକେ ବଗ, ସେ ସାଇଜ୍ କି ରେଟ୍ କଲେ, ତାକୁ ନେଇକିରି ଗଲେ, ସିଏ ବାବାଜୀ ହେଲେ। ଇଏ ହେଉଛି କ'ଣ ଆଉ ମୁଁ ସାଡ଼ୁକୁ କହିବି? ରୁମ୍ କବାଟ ଦିଆହେଲା ପରେ ବାବା ମାତାଙ୍କର ସେଠି ମହାମିଳନ, ଆଉ ଆଣ୍ଠୁଆ ଗୋପାଳ ତ ସାଜିଏ ବାବା। ଆଉ